ବଲିଉଡ ଫିଲ୍ମକୁ ପୁଟିନଙ୍କ ପ୍ରଶଂସା। ରୁଷରେ ଦିନକୁ ଦିନ ଭାରତୀୟ ଫିଲ୍ମର ଲୋକପ୍ରିୟତା ବଢ଼ିବାରେ ଲାଗିଛି। ଭାରତ ସହ ରୁଷର ରହିଛି ଦୃଢ଼ ସାଂସ୍କୃତିକ ସମ୍ପର୍କ। ଏଥିପାଇଁ ଆଗାମୀ ବ୍ରିକ୍ସ ସମ୍ମିଳନୀ ଅବସରରେ ବଲିଉଡ ଫିଲ୍ମର ପ୍ରସାର ନେଇ ପୁଟିନ ଆଗ୍ରହ ପ୍ରକାଶ କରିଛନ୍ତି। ରୁଷରେ ଭାରତୀୟ ଫିଲ୍ମ ବେଶ୍ ଲୋକପ୍ରିୟ। ଏପରିକି ରୁଷରେ ବ୍ରିକ୍ସର ଅନ୍ୟ ରାଷ୍ଟ୍ରଗୁଡ଼ିକର ଫିଲ୍ମ ତୁଳନାରେ ଭାରତର ବଲିଉଡ ଫିଲ୍ମର ଅଧିକ ଚାହିଦା ରହିଛି। ଏଥିପାଇଁ ବଲିଉଡ ଫିଲ୍ମର ଉଚ୍ଚ ପ୍ରଶଂସା କରିଛନ୍ତି ପୁଟିନ। ଆସନ୍ତା 22ରୁ 23ରେ ଦୁଇଦିନିଆ ରୁଷ ଗସ୍ତରେ ଯିବେ ମୋଦି। ତେବେ 16ତମ ବ୍ରିକ୍ସ ସମ୍ମିଳନୀରେ ଯୋଗଦେବେ ପ୍ରଧାନମନ୍ତ୍ରୀ। ଏଥର କାଜାନରେ ଆୟୋଜିତ ହେବାକୁ ଥିବା ବ୍ରିକ୍ସ ସମ୍ମିଳନୀରେ ଅଧ୍ୟକ୍ଷତା କରିବ ରୁଷିଆ। ଏହି ଅବସରରେ ରୁଷରେ ଭାରତୀୟ ସିନେମାର ପ୍ରସାର ନେଇ ମୋଦିଙ୍କ ସହ ଆଲୋଚନା କରିବାକୁ ପୁଟିନ ଆଗ୍ରହ ପ୍ରକାଶ କରିଛନ୍ତି। ସେହିପରି ରୁଷରେ ବଲିଉଡ ଫିଲ୍ମ ପାଇଁ ଏକ ଉତ୍ସର୍ଗୀକୃତ ଚ୍ୟାନେଲ ଉପରେ ପୁଟିନ ଗୁରୁତ୍ୱାରୋପ କରିଛନ୍ତି। ହାଲି ଆମ ସହିତ ଯୋଡ଼ି ହେଉଛନ୍ତି। ସହିତ ହାଲି, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ସହିତ ହାଲି, ରୁଷରେ ଭାରତୀୟ ଫିଲ୍ମର ପ୍ରଶଂସା ଆଉ ଚାହିଦା, ଏକଥା ରାଷ୍ଟ୍ରପତି ନିଜେ କହୁଛନ୍ତି, ପୁଟିନ କହୁଛନ୍ତି। ଇଏ ଭାରତୀୟ ସିନେ ଜଗତ ପାଇଁ କେତେ ବଡ଼ କଥା?
ନିଶ୍ଚିତ ଭାବେ ଏଇଟା ବହୁତ ବହୁତ ବଡ଼ କଥା, କାରଣ ଅତୀତରେ ଭାରତ ରଷିଆ ସମ୍ପର୍କ ଅତି ନିବିଡ଼ ଥିଲା। ସେତେବେଳେ ସମୟରେ ରାଜ କାପୁରଙ୍କର ମେରା ନାମ ଜୋକର, ସୋଭିଏତ ରୁଷର ଜଣେ ଅଭିନେତ୍ରୀ ନେଇକି ସେ ଫିଲ୍ମଟି ନିର୍ମାଣ କରିଥିଲେ, ଯୋଉଟା କି ସେଠାରେ ବହୁତ ପପୁଲାର ହେଇଥିଲା। ମେରା ନାମ ଜୋକର ସେତେବେଳେ ବହୁତ ଗୋଟେ ସୁନାମ ଅର୍ଜିଥିଲା। ଅନେକ ଦିନ ପରେ, ବ୍ୟବଧାନ ପରେ ଭାରତ ସିନେମା ସବୁ କଣ୍ଟ୍ରିରେ ପ୍ରାୟ ନୁହେଁ, କୂଟନୀତିକ କ୍ଷେତ୍ରରେ ମଧ୍ୟ ଅନେକ ଯେଉଁମାନେ ଭାରତୀୟ ସିନେମାକୁ ଦେଖନ୍ତି, ତାକୁ ପ୍ରଶଂସା କରିକି ରୁହନ୍ତି। ତାର କାରଣ ହେଲା, ଭାରତୀୟ ସିନେମାରେ ସବୁ ପ୍ରକାର ସୋସାଇଟି ପାଇଁ ଗୋଟେ ବାର୍ତ୍ତା, ସୋସାଇଟି ପାଇଁ ଗୋଟେ ସଚେତନତାର ପ୍ରଭାବ ଥାଏ, ଯାହା ଫଳରେ କି ସମସ୍ତେ ଏଇ ଫିଲ୍ମ ଗୁଡ଼ିକୁ ଦେଖିବା ପାଇଁ ଇଚ୍ଛା ପ୍ରକାଶ କରିଥାନ୍ତି। ଆଉ ମେରା ନାମ ଜୋକରର ଯୋଉ କାହାଣୀ ଥିଲା, ସେତେବେଳେ ରଷିଆର ଗୋଟେ ନାୟିକାଙ୍କୁ ନେଇକି ରାଜ କାପୁର ମେରା ମାନେ ରଷିଆରେ ମଧ୍ୟ ଗୋଟେ ପପୁଲାର ଷ୍ଟାର ହିସାବରେ ମାନେ ସମସ୍ତେ ତାଙ୍କୁ ଜାଣିଥିଲେ। ସେ ଅନେକ ଦିନ ବ୍ୟବଧାନ ପରେ ପୁଣି ପୁଟିନଙ୍କ ସମୟରେ ଭାରତୀୟ ସିନେମାକୁ ସେ ପ୍ରଶଂସା କରିବା, ଏଇଟା ଗୋଟେ ବହୁତ ସୌଭାଗ୍ୟର କଥା। ୟା ଫଳରେ କଲଚରାଲ ଏକ୍ସଚେଞ୍ଜ ପ୍ରୋଗ୍ରାମରେ ମାଧ୍ୟମରେ ଆମର ସାଂସ୍କୃତିକ ଭାବ ବିନିମୟ ଆହୁରି ଅଧିକ ସୁଦୃଢ ହବ। ଆଉ ଯେହେତୁ ମୋଦି ବି ଯାଉଛନ୍ତି, ପୁଟିନଙ୍କ ସହିତ କଥାବାର୍ତ୍ତା ବେଳେ ଭାରତୀୟ ସଂସ୍କୃତି ଆଉ ସୋଭିଏତ ରୁଷ ସହିତ ସଂସ୍କୃତିର ଯୋଉ ପୂର୍ବରୁ ଯୋଉ ପ୍ରକାର ଭାବରେ ନେହେରୁଙ୍କ ସମୟରେ ଅତି ସଦ୍ଭାବନା ଆଉ ସମନ୍ୱୟର ରଖି କାର୍ଯ୍ୟ କରୁଥିଲେ, ସେ ଦିଗରେ ମଧ୍ୟ ସେ ଅଧିକ ଯତ୍ନବାନ ହେଇକି କାମ କରିବେ। ଆହୁରି ପପୁଲାର ଷ୍ଟାର, ବର୍ତ୍ତମାନ ପିଢିର ମାନେ ସବୁ ପପୁଲାର ଷ୍ଟାର ଅଛନ୍ତି, ଅମିତାଭ ବଚ୍ଚନ କୁହନ୍ତୁ, ଶାହରୁଖ ଖାନ କୁହନ୍ତୁ,
ଏଇଠି ଗୋଟେ କଥା ସହିତ ହାଲି, ଯେତେବେଳେ ଭାରତୀୟ କଳାକାର ଯେତେବେଳେ ଫରେନକୁ ଯାଉଛନ୍ତି ଏବଂ ବାହାରେ ହଲିଉଡରେ ମଧ୍ୟ କାମ କରୁଛନ୍ତି, କିନ୍ତୁ ଯେତେବେଳେ ଭାରତୀୟ ଫିଲ୍ମକୁ ପ୍ରଶଂସା କରାଯାଉଛି ଫରେନରେ, ବାହାରେ, ଏବଂ ଇଏ ତ ନିହାତି ଭାବରେ ବଡ଼ କଥା। କିନ୍ତୁ ଯେମିତି ଆପଣ କହିଲେ, ଗୋଟେ ଭାବ ବିନିମୟ ମଧ୍ୟ ହେବ ଯେତେବେଳେ ଏଭଳି ଯଦି ଫରେନର ମାନେ ଆସି ଏଠି ଭାରତରେ ଭାରତୀୟ ସଂସ୍କୃତିକୁ ପ୍ରଶଂସା କରୁଛନ୍ତି, ଭାରତୀୟ ସିନେମାକୁ ପ୍ରଶଂସା କରୁଛନ୍ତି, ଇଏ ଗୋଟେ ବହୁତ ହି ବଡ଼ କଥା ବର୍ତ୍ତମାନ ସମୟରେ ଶ୍ରୀଯୁକ୍ତ ହାଲି।
ନିଶ୍ଚିତ ଭାବେ ଏଇଟା ବହୁତ ବଡ କଥା। ଅତୀତରେ ସୋଭିଏତ ରୁଷ ଭାରତ ମଧ୍ୟରେ ଗୋଟେ ଅନେକ ଗୁଡେ କଣ୍ଟ୍ରି ମାନଙ୍କରେ ଗୋଟେ କମ୍ୟୁନିଟି ହିସାବରେ, ଗୋଟେ ସମନ୍ୱୟ ରେଖା ହିସାବରେ ଗୋଟେ କ୍ଲବ, ମାନେ ଭାରତୀୟ ସୋଭିଏତ ରୁଷ ଆଉ ଭାରତ ମୈତ୍ରୀ ସଂଘ ବି ଗଠନ ହେଇଥିଲା। ୟାର ମୁଖ୍ୟ ଉଦ୍ଦେଶ୍ୟ ଥିଲା କଲଚରାଲ ଏକ୍ସଚେଞ୍ଜ ପ୍ରୋଗ୍ରାମ, ଯାହା ଫଳରେ କି ସମସ୍ତେ ଏଇଟାକୁ ଉପଲବ୍ଧି କରୁଥିଲେ। ରଷିଆର ଯଦି କୌଣସି ପ୍ରକାର ବାଲେ ଡ୍ୟାନ୍ସ ଫ୍ୟାନ୍ସ ଯୋଉଟା ଆସୁଥିଲା, ଏଠି ମଧ୍ୟ ତାକୁ ଲୋକ ଦେଖିକି ଉତ୍ସାହିତ ହଉଥିଲେ।
ବିଲକୁଲ, ଭାରତରେ ମଧ୍ୟ ସେ ଗ୍ରହଣୀୟତା ରହିଛି ସେମାନଙ୍କର ଯେଉଁଭଳି ଭାବରେ ସଂସ୍କୃତି ରହିଛି, ଯେଉଁ କଲଚରାଲ ପ୍ରୋଗ୍ରାମ ଯାହା ଆପଣ କହୁଛନ୍ତି, ଏବଂ ସେଠାରେ ମଧ୍ୟ ଭାରତୀୟ ସିନେମାକୁ ଅତି ପ୍ରଶଂସା କରାଯାଉଛି, ଉଚ୍ଚକୋଟୀରେ ପ୍ରଶଂସା କରୁଛନ୍ତି, ରାଷ୍ଟ୍ରପତି ନିଜେ ପ୍ରଶଂସା କରୁଛନ୍ତି। ଇଏ ଭାରତ ପାଇଁ ଗୋଟେ ବହୁତ ବଡ଼ କଥା, ଭାରତୀୟ ସିନେ ଜଗତ ପାଇଁ ବଡ଼ କଥା, ଭାରତୀୟ କଳାକାରଙ୍କ ପାଇଁ ମଧ୍ୟ ବହୁତ ବଡ଼ କଥା। ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା କରିଥିବାରୁ। ଦିଲ୍ଲୀପ ହାଲି, ବରିଷ୍ଠ ସିନେ ସମୀକ୍ଷକ, ଯୋଡ଼ି ହୋଇଥିଲେ ଆମ ସହିତ ଅଧିକ ଆଲୋଚନା ପାଇଁ।